ଧୁଳି ଧୁଆଁ ଭିତରେ ଚାଷ କରି ପରିବାରର ଗୁଜୁରାଣ ମେଣ୍ଟାଉଛି ଚାଷୀ। ଦାଉ ସାଧୁଛି ଡିଏସଡବ୍ଲୁ ଖଣି। ଚାଷୀ ହସିଲେ ହସେ ମା ମାଟି। ହେଲେ ସବୁ ପରିଶ୍ରମ କରି ସୁଦ୍ଧା ଚାଷୀ ନିଜର ପରିବାରର ଭରଣ ପୋଷଣ ପାଇଁ ଅସମର୍ଥ ହେଉଛି କେବଳ ଏହି ଖଣି ଧୂଳି ସକାଶେ। ନିକଟରେ ଖଣିର ଧୂଳି ପଡ଼ି ପଡ଼ି ଚାଷ ଜମିର ଉର୍ବରତା କମିବାରେ ଲାଗିଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କାଶୀରା ପଞ୍ଚାୟତ ଅନ୍ତର୍ଗତ କାଶୀରା ଗ୍ରାମରେ। ଏହି ଗ୍ରାମର 80% ଆଦିବାସୀ ପରିବା ଓ ଅନ୍ୟାନ୍ୟ ଚାଷ ଦ୍ରବ୍ୟ ଉତ୍ପାଦନ କରି କୋଇଡ଼ା ମୁଖ୍ୟ ହାଟରେ ବିକ୍ରି କରି ଯେନେତେନେ ପ୍ରକାରରେ ନିଜ ପରିବାରର ଭରଣ ପୋଷଣ କରିଥାନ୍ତି। ହେଲେ ଏହିପରି ଚାଷ ପାଇଁ ପାଣିର ପ୍ରବଳ ଅସୁବିଧା ହେଉଥିବା ବେଳେ ସବୁଠୁ ବେଶୀ ଦାଉ ସାଧୁଛି ଚାଷ ଜମିଠାରୁ ମାତ୍ର 300 ମିଟର ଦୂରରେ ଥିବା ଡିଏସଡବ୍ଲୁ ଖଣି। ଜଣେ ଚାଷୀଙ୍କୁ ଆମେ ଏ ବିଷୟରେ ପଚାରିବାରୁ ସେ କହିଥିଲେ, ଯେତେ ଭଲ ସାର ବିହନ ଏବଂ ମଞ୍ଜି ପୋତିଲେ କ'ଣ ହେବ ଆଜ୍ଞା, ଆମ ଗ୍ରାମର ପରିବା ସକାଶେ ସମଗ୍ର ପଞ୍ଚାୟତବାସୀ ଅନେଇ ବସିଥିବା ବେଳେ ଖଣି ଧୂଳି ସକାଶେ ଆମେ ଚାଷୀଗଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଉକ୍ତ ଗ୍ରାମରେ 20ରୁ 25 ଜଣ ଚାଷୀ ବାଇଗଣ, ଟମାଟୋ, ବିନ୍ସ, କୋବି ଇତ୍ୟାଦି ପରିବା ଋତୁ ଅନୁଯାୟୀ ଚାଷ କରୁ। ହେଲେ ଡିଏସଡବ୍ଲୁ ଖଣିରୁ ଏତେ ମାତ୍ରାରେ ଧୂଳି ନିର୍ଗତ ହେବା ଯୋଗୁଁ ବାଇଗଣ, ଟମାଟୋ ଗଛ ସବୁ ମରିଯିବା ସହିତ ବିନ୍ ଗଛ ମଧ୍ୟ ଉପରକୁ ଉଠିପାରୁନି ବୋଲି ଦୃଢ଼ତାର ସହିତ ମତବ୍ୟକ୍ତ କରିଛନ୍ତି ଜୈନିକ ବଡ଼ ଚାଷୀ ପଙ୍କଜ କୁମାର ଦେହୁରୀ।
ସାର୍, ମୋର ନାଁ ହେଉଛି ପଙ୍କଜ କୁମାର ଦେହୁରୀ, ଗ୍ରାମ କାଶୀରା, ବ୍ଲକ କୋଇଡ଼ା, ଜିଲ୍ଲା ସୁନ୍ଦରଗଡ଼।
କ'ଣ ସବୁ ସମସ୍ୟା କ'ଣ ରହିଛି ଆପଣଙ୍କର?
ସମସ୍ୟା ବୋଲେ ଆମର ଏଠି ଟିକେ ପରିବା ଚାଷ ହୁଏ। ପରିବା ଚାଷ ବୋଲେ ବାଇଗଣ, ବିଲାତି, ମୂଳା, ବିନ୍ ଏଇସବୁ ହୁଏ। କିନ୍ତୁ ଏ ଯେଉଁ ପାଖରେ ମାଇନ୍ସ ଅଛି ଏଇଟା ସେଇ
କୋଉ ମାଇନ୍ସ ଅଛି ପାଖରେ?
ଇଏ ଜିଏସଡବ୍ଲୁ ନେଇଛି ଏବେ। ତ ତାର ଦ୍ୱାରା ଧୂଳି ପଡ଼ିବା ଦ୍ୱାରା ଆମର ଯେଉଁ ଉପରେ ପତ୍ର ଗୁଡ଼ାରେ ପଡ଼ିକରି ଆମର ବାଇଗଣ ଗଛ ହେଲା, ବିଲାତି ଗଛ ହେଲା କି ବିନ୍ ଗଛ ଗୁଡ଼ା ସବୁ ଆମେ ଧୂଳି ଦ୍ୱାରା ବହୁତ
ଅସୁବିଧା।
ଅସୁବିଧା ହେଉଛି। ଆଉ ଗଛ ଗୁଡ଼ା ଉପରକୁ ଉଠିବା କଥା, ସେ ତଳକୁ ମରିଯାଉଛି।
ତେବେ ସରକାର ଏଥିପ୍ରତି ବିଶେଷ ଧ୍ୟାନ ଦେଇ ଖଣିରୁ ନିର୍ଗତ ହେଉଥିବା ଧୂଳି ଧୂଆଁକୁ ବନ୍ଦ କରାଇବାର ବ୍ୟବସ୍ଥା କଲେ ଚାଷୀକୂଳ ବଞ୍ଚି ରହିବା ସହିତ ନିଜର ଓ ପରିବାରର ତଥା ପଞ୍ଚାୟତବାସୀଙ୍କର ଅଭାବକୁ ପୂରଣ କରିପାରନ୍ତୁ, ଏହା କହିଛନ୍ତି ବଡ଼ ଚାଷୀ ଶ୍ରୀ ଦେହୁରୀ। ତେବେ ପ୍ରଦୂଷଣ ବିଭାଗ ମଧ୍ୟ ଏଥିପ୍ରତି ଧ୍ୟାନ ଦେଉନଥିବା ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରଦୂଷଣ ଅଧିକାରୀ ନିଜର ମାସିକିଆ ରାଧେ ରାଧେ ପ୍ରତି ଧ୍ୟାନ ନ ଦେଇ ଚାଷୀକୂଳ ପ୍ରତି ଟିକିଏ ବି ଧ୍ୟାନ ଦିଅନ୍ତେ ଯଦି ଆଜି ଚାଷୀକୂଳ ପାଇଁ ଏଭଳି ପରିସ୍ଥିତି ଉପଜନ୍ତା ନାହିଁ। ଏହା ଉପରେ ଜିଲ୍ଲାପାଳ ବିଶେଷ ଦୃଷ୍ଟି ଦେବାକୁ କାଶୀରା ଗ୍ରାମର ଚାଷୀକୂଳ ଦାବି କରିଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।